ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଶୁଭ ସକାଳ କ'ଣ, ଶୁଭ ଖରାବେଳ। ସମୟ ଆସି ପ୍ରାୟ ହେଇଗଲାଣି 11:30, 11:30 ଟାଇମ୍ ହେଇଗଲାଣି। ବାସ୍ ଆଜିର ଗୋଟେ ଭିଡ଼ିଓଟା ଆଜି ଏଇ ଜାଗାରେ ହିଁ ବନେଇ ହେବ। ଆଉ ବନେଇ ହେବ କ'ଣ, ଆଜି ଗୋଟେ ରୋଷେଇବାସର ଆୟୋଜନ ରଖାହେଇଛି। ତାପରେ ଆଜି ବି ହେଲା ଫାଇନାଲ୍ ମ୍ୟାଚ୍ ଅଛି, World Cup final match, India Australia। ଆଉ ମୁଁ ଠାକୁରଙ୍କୁ ଡାକୁଛି କେମିତି ଇଣ୍ଡିଆ ଭଲରେ ଆମେ ଜିତିଯାଉ, ଆଉ ଆପଣ ବି ଡାକନ୍ତୁ ଆଉ ଇଣ୍ଡିଆ କେମିତି ଆମର ଜିତିଯାଉ। ବାସ୍ ଯିବା ଜାଗାକୁ, କାହିଁକିନା ସେମାନେ ବହୁତ ଶୀଘ୍ର ଆସୁଛନ୍ତି। ବାସ୍ ମୋତେ ଫୋନ୍ କରିଥିଲେ 10ଟା ବେଳୁ, 8ଟାରୁ ଫୋନ୍ କଲାନ୍ତି। ମୁଁ ତ ଶୋଇଥିଲି ପ୍ରାୟ, ଉଠିଲା ବେଳକୁ ହେଇଗଲା 10ଟା। 10ଟାରେ ମାନେ ଡାକିଲେ, ତାପରେ ବି ଶୋଇଲି, ଉଠିଲା ବେଳକୁ ପୁଣି ହେଇଗଲା 40, 10ଟା 40। ବାସ୍ ସେମାନେ ଟିକେ ରାଗି ଯାଇଛନ୍ତି। ଆଉ ସେଇଠି ଆଜି ଟିକେ ଭୋଜି କରାହେଉଛି। ବାସ୍ ଏବେ ଯିବା। ଆଗ ଗାମୁଛାଟା କଢ଼ା ହେବ ଗାଡ଼ିରୁ। ଏଟା ମୋ ଖାନଦାନୀ ଗାମୁଛା। ସେପଟେ ମାନେ ଦେଖିପାରୁଥିବେ ରୋଷେଇରେ ଜାଗାରେ ସେଇଠି ହେଉଛି, ଆଉ ସେମାନେ ଆସିଛନ୍ତି ସେଇଠି ଟିକେ ଗଞ୍ଜି ଦେଖନ୍ତୁ, ହଟାକଟା ଆମର ପୁରା ଆଗରେ ଅଛି। ବାସ୍ ଏବେ ଯିବା। ଖାଲି ଷ୍ଟାର୍ଟ ହେଇଗଲାଣି ରୋଷେଇ। ବାସ୍ ଏପଟେ 29 ମାଡ଼ ଚାଲିଛି। ଆରେ ସମସ୍ତେ ଗଞ୍ଜି ଗୋଟେ ଗୋଟେ କରିଦେଲନି, ଆଉ ଗୋଟେ ଗୋଟେ ପିନ୍ଧିକି ଯାଇଥାନ୍ତନି। ଓହୋ, ଆଉ ଭିଡ଼ିଓ କଟିଯିବ। ଆଉ ଫାଇନାଲି ମୁଁ ଭାବିଥିଲି ଚିକେନ୍ ହେଉଛି ବୋଲି, କିନ୍ତୁ ଆଜି ଟିକେ ମଟନ୍ ହେଉଛି। ଆଉ ଘାଣ୍ଟୁଛି ଟିକେ ବସିକିରି। ବାସ୍ ଏବେ ଆରେ ଆଳୁଟା ହେଲେ ମଜା ସରିଯାଇଛି।
ସବୁ ସରିଯାଇଛି, ଖାଲି ଆଳୁ ଚିନି ପଡ଼ିଯାଇଛି, ଲୁଣ ଖାଲି ଆଳୁ ପଡ଼ିବ, ପାଣି ଦିଆହବ।
ରେଡ଼ିଓ ମାଲ ପୁରା ମହୁ ଚର୍ବିଟା ପୁରା ଏତେ ବଡ଼ ବଡ଼ ରହିଗଲା। ଆଉ ଏପଟେ ତ ମାଡ଼ ଚାଲିଛି, ହାଣ୍ଡି ମାଡ଼।
ଆରେ ଡାଇରେକ୍ଟ ଟେକି ଦେବାକୁ ପଡ଼ିବ।
ହଁ ନା, ସେମିତି ଓଜନ ନହେଲେ ଆମର କଷାଟା ଦେଖନ୍ତୁ ପୁରା ହେଇଯାଇଛି। ବାସ୍ ଏବେ ପାଣି ଦିଆ, ପାଣି ଅଳ୍ପ ଦେଖିକି ଏତେ ବଡ଼ ଡବାରେ ଦଉଛୁ, ପାଣି ଢାଳି ଦଉ ତା ଦେହରେ। ଗରମ ପାଣି ଟିକେ କରିଥିଲେ ଭଲ ହେଇଥାନ୍ତା। ଗରମ ପାଣି କରୁନୁ।
ଦେଖ କେତେ।
ଦେ ଆଉ ଦେ, ଆଉ ଦେ। ସେତିକି ସେତିକି ସେତିକି। ଏ ଭାଇ ଜଣଙ୍କର ହୃଦୟ ଖାଇ ଦେଇଛି ଆଜି। କ'ଣଟା ଖାଉଛୁ କିରେ?
କଳିଆଟା।
ଖାଉଛୁ ତୋର ସେମିତି କିଏ ଗୋଟେ ଖାଇ ନେଇଛି, ତାର ଗୋଟେ ଖାଇ ନେଇଛି।
ମୋର 1000 ଖାଇଲାଣି।
1000, ତାହେଲେ ଏଇଟା 1001 ହେଇଗଲା। ଜାଳ ଟିକେ ଦେଇଦେବା, ପାଣିଟା ଦେଲା, ତାପରେ ଦେଇଦେଲା ପରେ ମାଲଟା ଦବା। ଆଉ ହେଲେ ଏବେ ପାଣିଟା ଦିଆଗଲା, ତା ଫୁଟିଲା ପରେ ଆଳୁଟା ଦିଅ। ବାସ୍ ହନୁମାନ।
ଜାଳ ଆସିଗଲା, କେ ବାଳ କରି ହବନି।
ଓହୋ, ଏ ଦେଖ ଦେଖ ରେ। ହଉ, ଏଇ ତ ଯାହା ତ ଭାଙ୍ଗିକି ଦେଇଦେବୁ, ଆଉ ଦେଇଦେବା ଫୁଟିଲେ। ପାଣିଟା ହେଲା ଫୁଟିଗଲାଣି, ଆଳୁଟା ପଡ଼ିଯିବ। ବାସ୍ ଏପଟେ ଚାଲିଛି ଖେଳ ପୁରା।
ଶିଖିଆ ଶିଖିଆ ଗଲେ ପଏଣ୍ଟଟା ଦେଇଦବ।
କଣ ଶିଖା ଶିଖେଇଲୁ?
ହଁ, ତଥାପି ହେଇଯାଇଛି 13 ପଏଣ୍ଟ ଦେଖ, 13।
ସିଏ ତ 14।
ମରିଛି।
ମରିଛି।
6 4 10, 10 4 14 ଗୋଲ।
ହଁ, 15। ଶିଖିଆ ଶିଖି କହିଲୁ, ଶିଖିଆ ଶିଖି କହିଲୁ, ତାର ତ 14, ମୋର 20।
ହେଇଯାଇଥିଲା ଖେଳ ରେଡି। କାହିଁ
ଠିକ ଗୋଟେ।
ଏ ବାବୁ ଆସନ୍ତି 12:30ରେ। ବାସ୍ କାମ ହେଲା ସବୁଠୁ ଛୋଟ କାମ, ଆଳୁଟା ପକେଇବ ବାସ୍।
18 19 ଅଛି।
ମୁଁ ଖେଳିକି ତାକୁ ଗୋଟେ।
ମୁଁ ସେଇଆ ତ ନେଇ
ଏମାନଙ୍କ ଖେଳରେ ଟାଇମ୍ ଯାଉଛି, ଆଉ ତାକୁ ତ ଭୋକ କଲାଣି।
ପକାଣି କାର,
ବାସ୍ ଭୋକ ହଉନି ତତେ?
ପକାଣି କାର।
କି ପିସ୍ ଦେଲା?
ବାସ୍ ଆମେ ଦେଖିଦେବା ଏପଟେ ମଟନଟା କେତେ ବାଟ ଗଲା। ଏଇଟା ଏବେ ଭାଇ କେତେ ଦୂର ଫୁଟୁଛି ଦେଖାଯାଉନି ତା ଦେହରେ ଧୂଆଁଟା, କିଛି ତ ଦେଖାଯାଉନି। ଆଉ ଜାଳଟା ଟିକେ ଏ ପୁରା ଜଳୁଛି ରେଡି। ଆଉ ଏ ଉଠରେ, ସରିଗଲା ନା? ନା, ଭାତ କଣ, ଆଗ ମଟନ ସରିଯାଇଛି। ନହେଲେ ଆମର ଏଇଟା ଭାଇ ତାତିଛି କିରେ?
ଫୁଟିଲେ
ନା ବେ, ତାତିଛି।
ଠିଆ ମାନେ।
ଏଇଟା ହେଲା ମଟନଟା।
ଏ ପଟିରେ ଖେଳ ଶେଷ।
ଏ ଗେମ୍ଟା ପୁରା ଏ ଯୋଉ ଚାଲିଛି ଘଣ୍ଟା, ଏଥିରେ ପୁରା ଭଲସେ ଖେଳ ହବ।
ଟିକା 14 ଶେଷ ଏଇଠି 2834 ଆଉ ଚାରି ନେଇ ଯା ପେଳରୁ।
ପପୁନି ନେଇଛି କେତେ? 28। ହେକ୍ ମରିଗଲା।
ଗଣ୍ଡିଆଟା ଧରି ଦେଇଛି।
ଓହୋ, ତୁ ଗୁଡୁ କେତେ ନେଇଛୁ? 28 ନେଇ ପୁରା ଫଲ୍ସ ତୋର।
ମୁଁ ଏଠି ଚୁଡ଼ି 14 ନ ପକେଇ ଚୁଡ଼ିଆ ବି ଦେଇ ଦେଇଥାନ୍ତି।
ସେଇ ଚାରିଟା ଆମର ହେଇଥାନ୍ତା।
ସେ ନେଇଥାଉ।
ତାହେଲେ ଆପଣମାନେ ତ ଦେଖିଲେ, ଆମର ମଟନଟା ସରିଯାଇଛି। ବାସ୍ ଏବେ ଚୁଲିରେ ଲାଗିଛି ଭାତଟା ପାଇଁକା। ଜାଳ ବି ପୁରା ଜୋରସେ ଦିଆହେଇଛି। ଯାହା ସେପଟେ ତାଙ୍କର ଖେଳ ପୁରା ଜୋରସୋରେ ଲାଗିଛି।
ଆଜି ଅଷ୍ଟ୍ରେଲିଆ ପଟେ ଲକ୍ଷେ।
କିଏ ମାରିଛି?
ବେଟିଂ।
ନା, ଲକ୍ଷେ ମାରିନି।
ସତରେ ବା।
ସିଏ ତ ପୁରା ଶୋଇଛି ମାରିକି।
ମାନେ 50,000 ମରା ହେଇଛି ଲକ୍ଷେ ପାଇଁକା।
ଓହୋ, ଦେଖିବା ଏଥରକ।
19, 20, 22।
ଦେଖେ, 22 କି ତୁ ନେଇଛୁ?
22 ଡବଲ।
22ରେ ଡବଲ। ଆରେ, ଏତେ ଫେସିଛ ମାନେ ଷଣ୍ଢ କରିବ ଜଣା ପଡୁଛି ଆଉ।
ଆରେ, ଯୋଉଟା ଆମେ କରିବି ସେଟା ଆସୁନି।
ଆସିଲା।
ନାଇଁ।
ଆସିଲା।
ବାଇଗଣ ଡାକିଲେ।
ଦେଖେ ଦେଖେ, କଣ କୋଉ କଲୁ?
ତା ନା ପୁରୁଣା।
ହଁ, ସେଇଟା ତ।
ହଁ।
22 କି ଡବଲ ବାଇଗଣ।
ପପୁନି ଡାକୁଛି ବାଇଗଣ।
ବାଉଳାରେ ବାହାରି ପଡ଼ିଲା ତା ସବୁ।
ହଁ।
22 28।
22 5।
ଏବେ 22ରେ ଯାଇଛି, କଣ ହଉଛି ଖେଳଟା?
ହଁ, ସବୁ ଗୁଡୁ ନବା ଦରକାର।
ଆରେ, ମରିଗଲା।
ପଟେ ଅଛି ରେ।
ସରିଗଲା।
ହେଇଟି 20 14।
ଆମର ନାହିଁ।
ଗୁଡୁ ନେଲା 28 କି କଲାନି, ଆର ହେଲା 22ରେ ହେଲାନି ନା ଦିଟା ଆଉ ଡାକନି।
ନି ମରା ଚାରିଟା।
ଏପଟେ ପାଣିଟା ଗରମ ହେଇଗଲାଣି, ଚାଉଳଟା ଏବେ ପଡ଼ିବ। ଭାଇ ମୋର ସବୁଠାରୁ ଛୋଟ କାମରେ ଲାଗିଯାଇଛି। ପଡ଼ିବ। ଦହି ଦହି।
ଚୁନଚୁନ କର, ଚୁନଚୁନ।
ଆଉ ଷ୍ଟାଇଲରେ କାଟୁଛି ଟିକେ।
ଆଜି କଣ ହେଲାନି? ଆଜି ମଟନ ଭିଡ଼ିଓ କରିବା କଥା।
ଆରେ ବା।
ଦଉନୁ।
ଆରେ, ଇଏ ଦେଖ, ସବୁ ଜଣା ଅଛି।
ଏଇଠି ରିଫିଲ୍ ମାଗେ।
କାକୁଡ଼ିଟା ଦେଖ କେମିତି ଭଲସେ କାଟୁଛି।
ଆମର ରହିବ ଏଥିରେ।
ତାପରେ ଆଉ ଟିକେ ହେଲା।
କହିଲୁ?
କୋଉଥିରେ?
ଯୋଉ ବିରିୟାନୀ ହବ, ପିଆଜ କଟା ରହିବ।
କାନ୍ଦି କାନ୍ଦିକି ଆସିବ।
ଚେଷ୍ଟା କରୁଛି କାକୁଡ଼ି କଟା।
ଦହି, ଦହି, ହଁ ହଉ।
ପ୍ରଗତି ଦହି।
ପ୍ରଗତି ଦହି, ଆମର ମିଲ୍କ ମୁଁ ଦହି ଟିକେ ଦରକାର, ପ୍ରଗତି ନେଇ ଆସିଛନ୍ତି ଆଉ।
ଆମେ ଆମେ
ଆମର ଚଏସ୍ କେବଳ ପ୍ରଗତି। ମିଲ୍କ ମୁଁ ଦହିରେ ପୋକ।
ଆମର ଚଏସ୍ କେବଳ ଏକ ସାଲା।
ଏକ ସାଲା କି ଏକ ସାଲି, ଦେଖିବା ଏପଟେ କଣ ହେଲା। ନାଇଁ, ହେଇନି ବା, ଟିକେ ହେଇଯିବ, ଆଉ ହେଇଯିବ, ଖାଲି ଚୁଲିଟା ଜଳିଗଲେ ଜାଳ ଟିକେ ଯୋଗାଡ଼ କରି ଦେଇଦେବା। ଆଉ ଇଏ ସବୁ ଖେଳିକି ଏବେ ଉଠିଲେ, ଯାହା କାମରେ ସେ ଲାଗିନି। ଗୋଟେ ଲେମ୍ବୁ ଆସିଛି ପୁରା ଚାଉଳିଆ ଭଳିଆ।
ଏ ରବି ଆଙ୍କ ଲେମ୍ବୁ।
ଭାଇ, ଗଛ ମୂଳେ ଝାଡ଼ା ବସି ବସି ଏମିତି ସାର ସବୁ ଦିଆ ହେଇକି ଲେମ୍ବୁଟା ଏମିତି ହେଇଛି।
ଏଟା ଲେମ୍ବୁ ନୁହଁ, ଏଟା ପିଜୁଳି। ଏ ବାଡ଼ ବାଡ଼ ବାଡ଼, ଏ କାଳିଆ ଲଗାଉନୁ।
ସେଠି ପେଲ ତୁ ଇଏଟାକୁ।
ଏଇଟା ବାଡ଼େଇବି?
ଚାପାଟୁ।
ହେଲା, ଆଉ ଟିକେ ବାଡ଼ିଆ ଦେଖେ। ଫାଇନାଲି ଆମର
ତମ ପାଖରେ ଅଛି।
କି ଖୁସି କିରେ ତୁ ଆଜି ମଟନ ଖାଇ ଫେରିଲି କି?
ଏଲଇଡି ନୁହଁ, ଏଲଇଡି ଷ୍ଟାଣ୍ଡ।
ହଁ। ଫାଇନାଲି ଆମର ବଢ଼ା ଭିଡ଼ିଓ ସରିଯାଇଛି। ଏପଟେ ସବୁ ଖାଇବା ଆରମ୍ଭ ହେଇଗଲାଣି।
କିଏ?
କିଏ?
ପଛ ବ୍ୟାଟିଂ କରିବନି, ସେ ଜିତିବ।
ଟସ୍ ଗୋଟେ କଣ ନେଲା? କଣ ବ୍ୟାଟିଂ ନା ବୋଲିଂ?
ବୋଲିଂ ନେଲା।
ସେଠି ଇଣ୍ଡିଆ 400 ମାରିବ, ଦେଖିବୁ, ଇଣ୍ଡିଆ ଜିତିବ ଫାଇନାଲ। ହଉ, ଯିବା ଖାଇଦବା। ମୋରଟା ଏଇଟା ବଢ଼ା ହେଇଛି, ଗୁଡୁ ପୁରା ଖାଇକି ମୋର 2 ଖଣ୍ଡ ମଟନ ନେଇ ଲୁଚେଇକିରି। ହଉ।
ବୋରାଣ ପକେଇଲା।
ନା, ସେଇଟା ପକେଇବନି।
ଷ୍ଟାଣ୍ଡ କଣ ମରା ହେଇଥିବ?
ଫାଇନାଲି ଆମର ଖାଇବା ବି ସରିଗଲା। ସେମାନେ ସେଠି ମଜା ମଜି କରୁଛି। ତାପରେ ବାସ୍ ସେପଟେ ହେଲା କିଛି କାମ ରହିଥିଲା, ମୁଁ ଘରକୁ ପଳେଇଥିଲି। ତାପରେ ଆସିଲା ବେଳକୁ ଏମାନଙ୍କର ସବୁ କାମ ସରିଯାଇଛି। ଫାଷ୍ଟ ହେଲା ଏବେ ଆମେ ଯାଉଛୁ ଗୁଡୁର ଆଉ ମୋର। ଗୁଡୁକୁ ତ ଆପଣ ଜାଣିଥିବେ। ହେଲା ଗୁଡୁ, ଟିକେ ମୁହଁ ଦେଖେଇଦେଲୁ ତୋର ମୁହଁଟା, ସୁନ୍ଦରିଆ ମୁହଁଟା।
ମୋର କାଇଁ ସୁନ୍ଦର ମୁହଁ ହବ?
ଆଉ କାହାର ସୁନ୍ଦରିଆ ମୁହଁ?
ତମ ମୁହଁଟା ବେଶୀ ସୁନ୍ଦର ନା।
ଓହୋ, ଆଉ ଟସ୍ ବ୍ୟାଟିଂ ଆମର ଇଣ୍ଡିଆର ଏବେ। ତାପରେ ହେଲା କ'ଣ କେତେ ରନ୍ ହେଲାଣି ନା ଆରମ୍ଭ ହେଇନି, ବଲ୍ ପଡ଼ିନି?
ପ୍ଲେୟାର ଏଣ୍ଟ୍ରି କଲେ ରୋହିତ ଶର୍ମାର ଗିଲ୍ର ଆଇଲୋ।
ଏବେ ଏଣ୍ଟ୍ରି କଲେ।
ରୋହିତ ଶର୍ମାର ଗିଲ୍ର।
ଆମେ ବି ଯିବା, ଏଣ୍ଟ୍ରି କରିବା। ସେ ହଟାକଟାର ଘରଟା ଦେଖି କେମିତି ଦେଖାଯାଉଛି, କଲରଟା ବଢ଼ିଆରେ ଆସିଛି। ଫାଇନାଲି ଆମେ ଚାଲିଲୁ ଏବେ, ବାସ୍ ଯିବା ଘରେ ଟିକେ ଖେଳ ଦେଖିବା।
ହୋମ୍ ଗ୍ରାଉଣ୍ଡ।
କୋଉଟା ହୋମ୍ ଗ୍ରାଉଣ୍ଡ?
ଏଇଟା।
କୋଉଟା କୋଉଟା?
ଏଇଟା ସର୍ଟ ବାଉଣ୍ଡ୍ରି ଏଇଟା।
ଆରେ ହଁ।
ଏଇଟା ସର୍ଟ ବାଉଣ୍ଡ୍ରି ଖେଳୁଛୁ।
ଏଇଠି ଦେଖନ୍ତୁ, ଏଇଠି ହେଲା ଆମର ସର୍ଟ ବାଉଣ୍ଡ୍ରି ଖେଳ ହଉଛି ଏଇଠି।
ଚାରିଜଣ କାର ଚାହିଁଛି।
ଆଉ ହଁ, ଏଇଟା ପ୍ୟାଭିଲିୟନ, ତା ଦେହରେ ବସିବେ ସବୁ।
ଚାରିଜଣ।
ଏଇଠି ଆଉ ପିସ୍ଟା, ଏଇଠି ପିଲା ଖେଳୁଛନ୍ତି। ଆଉ ଗୁଡୁ, ତୁ ଏଇଠି ଖେଳୁଛୁ ଏଇଠି କିରେ? ବାଉଣ୍ଡ୍ରି କାନ୍ଥରେ ବାଜିଲେ ଚୌକା। ତୁ କୋଚ? ଆଉ କୋଚ କି କଇଁଚ, ଦେଖିବା କ'ଣ ହଉଛି। ହଁ, ଠିକ୍ ଅଛି, ମୁଁ ଯାଉଛି ଯାଉଛି ଯାଉଛି। ହଁ, ଗାଡ଼ି ପାଇବିନି କି? ଗାଡ଼ିଟା ତ ଆଣି ରଖିଛୁ ଏଇଠି। ହଁ, ଠିକ୍ ଅଛି। ମହାଦେବଙ୍କୁ ଦେଖୁଛନ୍ତି ଟି?
ଓ, ଗ୍ୟାସଟା ବାହାରୁଛି। ଫାଇନାଲି ଆସି ପହଞ୍ଚିଲି ଘରେ। ବାସ୍, ଏବେ ଟିକେ ଯିବା, ରେଷ୍ଟ ନେଇଯିବା। ସେପଟେ ଖେଳଟା ଚାଲିଛି ବର୍ତ୍ତମାନ ପାଇଁ ଆମର। କେତେ ରନ୍?
अच्छी लेंथ डालते गए, फिर आगे की तरफ गेंद
ବାପରେ, କ'ଣ ଗୋଟେ ହେଇଛି।
ये अच्छे गेंदबाज है, ये बेहतरीन गेंदबाज है। सोचने वाली बात कि किस तरीके से अप्रोच करेंगे रोहित।
ଫାଇନାଲି ଟାଇମ୍ ଆସିକି ହେଇଗଲା 4:30। ବାସ୍, ମୁଁ ଟିକେ ସେଠୁ ଖାଇକି ଆସି ଟିକେ ରେଷ୍ଟ ନେଇଯାଇଥିଲି। ବାସ୍, ଆସିକି ଦେଖିଲା ଉଠିଲା ବେଳକୁ ଭାଇ ଖେଳ ପରିସ୍ଥିତି ଭାଇ ଭଲ ନାହିଁ। ଚାରିଟା ୱିକେଟ୍ ପଡ଼ିଯାଇଛି। ବାସ୍, ଏବେ 31 ଓଭର ଚାଲିଛି। ଆଉ ଆଜିର ଭୋଜିଟା କେବଳ ସେ ଇଣ୍ଡିଆ ଆଜି ମାନେ ଫାଇନାଲ୍ ମ୍ୟାଚ୍ ଖୁସିରେ ଆମେ କରିଥିଲୁ। ସ୍କୋର ନାହିଁ, ଗୋଟେ ପଡ଼ିଯାଇଛି ଆଉ ସେଥିପାଇଁ ଟେନସନ୍ ରହୁଛି। ଯାହା ବି ହଉ, ଇଣ୍ଡିଆ ଜିତୁ ବୋଲି ମୁଁ ଠାକୁରଙ୍କର ଏତିକି ଇଏ କରୁଛି। ଆପଣଙ୍କୁ ଡାକୁଛି। ବର୍ତ୍ତମାନ ଏତେ ଏବେ ଆମର ହେଇଗଲାଣି ପ୍ରାୟ ଡ୍ରିଙ୍କସ୍ ଚାଲିଛି ଏବେ ଡ୍ରିଙ୍କସ୍। ଯାହା ବି ସାଙ୍ଗମାନେ, ଆଜିର ଭିଡ଼ିଓଟା ପୁରା ଏମିତି ଥିଲା। ଆଉ ଏମିତି ନେଇ ଆଜି ଟିକେ ମଟନ୍ ଭୋଜି ଟିକେ ହେଇଗଲା। ତାପରେ ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଯାହା ବି ଆପଣମାନେ କରିପାରିବେ। ରଖୁଛି, ଜୟ ଜଗନ୍ନାଥ।